ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ମୁଁ ଯଶୋବନ୍ତ ପ୍ରଧାନ। ଓଡ଼ିଶାରେ ଡ୍ରାଇଭରମାନଙ୍କର ବିଭିନ୍ନ ଦାବି ନେଇ ରାଜ୍ୟରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶାର ବିଭିନ୍ନ ଡ୍ରାଇଭର ମହାସଂଘ ମଧ୍ୟରୁ ଗୋଟିଏ ଡ୍ରାଇଭର ସଂଘ। ଗତକାଲି 15 ତାରିଖରୁ ଏମାନେ ରାଜ୍ୟ ସାରା ଚକା ଜାମ୍ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ଓଡ଼ିଶାର ପୁରୀ ଜିଲ୍ଲାର ପିପିଲି ଓ କଟକ ଜିଲ୍ଲାର ଜଗତପୁରଠାରେ ଏହି ଆନ୍ଦୋଳନ ଯୋଗୁଁ ଗାଡ଼ି ମଟର ସବୁ ବନ୍ଦ ରହିବା ଦ୍ୱାରା ପରିବହନ, ଯାତ୍ରୀ ନେବା ଆଣିବା ବନ୍ଦ ରହିଛି। ଅନ୍ୟପଟରେ ରାଜ୍ୟ ପରିବହନ ମନ୍ତ୍ରୀ ଓ ଓଡ଼ିଶା ସରକାର ଡ୍ରାଇଭର ସଂଘ ସହିତ ଆଲୋଚନାକୁ ଆସି ଏହାର ଏକ ଡ୍ରାଇଭରମାନଙ୍କ ସପକ୍ଷବାଦୀ ନୀତି ଆପଣେଇବାକୁ କହିଛନ୍ତି। ଅନ୍ୟପଟରେ ସରକାର ଡ୍ରାଇଭରମାନଙ୍କ ଦାବି ପୂରଣ ନକଲେ ଓଡ଼ିଶା ଡ୍ରାଇଭରମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଚାଲୁ ରଖିବେ ବୋଲି ପ୍ରକାଶ କରିଛି ଡ୍ରାଇଭର ମହାସଂଘ। ଅନ୍ୟପଟରେ ଓଡ଼ିଶା ପୁଲିସ ପ୍ରକାଶ କରିଛି, ବିଶୃଙ୍ଖଳା ସୃଷ୍ଟି କଲେ ହେବ ଅପରାଧିକ ମାମଲା। ପୁରୀରୁ ସ୍ୱତନ୍ତ୍ର ପ୍ରତିନିଧି ରୋଜାଲିନ ମିଶ୍ରଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
ଆପଣଙ୍କର ଆଜି ଯେଉଁ ଷ୍ଟ୍ରାଇକ୍ ଚାଲିଛି ଡ୍ରାଇଭର ମହାସଂଘ ଓଡ଼ିଶାରେ, କ'ଣ କହିବେ? ଆପଣ ପରିଚୟ ଦେଇ କହିବେ କି?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ସଂଘ, ଆମେ ଜଗତପୁର ସଂଘ। ଆଉ ଆମର ଯେଉଁ ଦାବିପତ୍ର ରହିଛି, ଦୀର୍ଘ 3 ବର୍ଷ ହେଲା ଆମେ ଲଢ଼ି ଯାଉଛୁ ସରକାରଙ୍କ ସାଙ୍ଗରେ। କେବେ ପଦଯାତ୍ରା କରିକି ଯାଉଛୁ, କେବେ ଦଣ୍ଡବତ ଯାତ୍ରା କରିକି ଯାଉଛୁ, କିନ୍ତୁ ସରକାର ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି। ତ ଆଜି ଆମେ ବାଧ୍ୟ ହୋଇଛୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଆପଣେଇବା ପାଇଁ। ଆଉ ଇଏ ନିର୍ଦ୍ଦିଷ୍ଟ କାଳ ଯାକେ ଆମେ ଏକୁ ଆପଣେଇବୁ, ସରକାର ଯେତେବେଳେ ଯାକେ ଆମ କଥା ନ ବୁଝିଛନ୍ତି।
କ'ଣ ଦାବି
ଯାହା ବି ଆମର 10 ଦଫା ଦାବି ରହିଛି।
କ'ଣ ଦାବି ରଖିଛନ୍ତି?
ଦାବି ରହିଛି ଆମର, ଯେମିତିକି ଆମର ଡ୍ରାଇଭର ଭାଇ ଜଣେ ଡ୍ରାଇଭିଂ କଲାବେଳେ ଯଦି ତାଙ୍କର ଦୁର୍ଘଟଣା ଘଟୁଛି, ତା ବାବଦରେ କିଛି ପଲିସି ରହିଛି। ଆଉ ଯଦି ପଙ୍ଗୁ ହେଇଯାଉଛନ୍ତି, ତାଙ୍କ ବାବଦରେ ବି କିଛି ରହିଛି। ତାପରେ ଆମର ବାଟରେ ଘାଟରେ ଆମକୁ ଯେଉଁ ହଇରାଣ କରାଯାଉଛି, ସେ ସୁରକ୍ଷା ପାଇଁ ବି ସରକାରଙ୍କୁ ସେ ଦାବି ବି ରହିଛି। ପାର୍କିଂ ବ୍ୟବସ୍ଥାରେ ରହିଛି। ଏମିତି ଅନେକ ଗୁଡ଼ିକ 10 ଦଫା ଦାବି ରହିଛି। କରୋନା ଯୋଦ୍ଧା ଘୋଷଣା କଲେନି ସରକାର ଅବିକା ଯାକେ। କରୋନାରେ ସମସ୍ତେ ଘରେ ରହିଲେ, କିନ୍ତୁ ଡ୍ରାଇଭର ମାନେ ବାହାରକୁ ବାହାରିକି ସେଇ ସୁବିଧା ଦେଲେ, କିନ୍ତୁ ଅବିକା ଯାକେ ଆମକୁ କୌଣସି କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉନି। ପେନସନ୍ ବାବଦରେ ସେମିତି ବି ସରକାର କିଛି, ଏମିତି 10 ଦଫା ଦାବି ରହିଛି। ଆଉ ଏଇ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ, ଏଇଟା ସରକାର ନ ଶୁଣିଲା ଯାକେ ଆମର ନିର୍ଦ୍ଦିଷ୍ଟ କାଳ ଯାକେ ଏଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନଟି ରହିବ। ଏତିକି କହିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।